ଆମେ ଗୋଟେ ବୋଇତର କନସେପ୍ଟ କରିଛୁ, ତା ଦେହରେ ସାଧବର ସାତ ପୁଅକୁ ବସେଇଛୁ, ଯେ କି ଲୋକମାନେ ସେଇ ପରମ୍ପରାକୁ ଆଜି ବି ମନେ ରଖନ୍ତୁ, ଆଜି ବି ସେଇ ଜିନିଷକୁ ଜାଣନ୍ତୁ ଯେ ସେତେବେଳେ ଥିଲା, ଆଜି ବି ସେଇଆ ଅଛି।
ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଯାହାକି ଆପଣ ଆଗରୁ ସମସ୍ତେ ଜାଣିଛନ୍ତି। ହଁ ଆଜ୍ଞା, କଟକରେ ଯେଉଁ ବାଲିଯାତ୍ରା ହୁଏ, ଆଜି ଭୁବନେଶ୍ୱରରେ ତା ପ୍ରଚାର ଚାଲିଛି ଏବଂ ଦୀର୍ଘ 5 ଦିନ ଧରି ବାଲିଯାତ୍ରା ପ୍ରଚାର ପ୍ରସାର କରାଯିବ। ସେଥିପାଇଁ ଏଠି ଯେଉଁମାନେ ଅଛନ୍ତି ଆପଣ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କିଭଳି ଭାବରେ ବାଲିଯାତ୍ରା ଦେଖାଉଛନ୍ତି ଏବଂ ନମସ୍କାର କରୁଛନ୍ତି ଏବଂ ଦେଖନ୍ତୁ ବିଭିନ୍ନ କଳାକୃତିରେ ସୁସଜ୍ଜିତ ହେଉଛନ୍ତି। ଆଜି ଆମେ ପ୍ରତିକ୍ରିୟା ଜାଣିବା, ସାର୍ କ'ଣ କହିବେ, ଆଜି କ'ଣ
ଆମେ ଏଇଟା କଟକର ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ଚାଲିଛି। ସେଇ ବୋଇତର କଥା, ସେଇ ସାଧବ ପୁଅମାନଙ୍କର କଥା, ଯେଉଁ ସାଧବ ପୁଅମାନେ ସେତେବେଳେ ବୋଇତରେ ବସି ବାଣିଜ୍ୟ କରିବାକୁ ଗୋଟାଏ ଦ୍ୱୀପରୁ ଆଉ ଗୋଟାଏ ଦ୍ୱୀପକୁ ଯାଉଥିଲେ। ସେଠାରୁ ଆମର କିଛି ଦ୍ରବ୍ୟ ସେଠିକି ନେଉଥିଲେ, ତାଙ୍କର ଦ୍ରବ୍ୟ ଏଠିକି ଆଣୁଥିଲେ, ଗୋଟେ ଭାବର ଆଦାନ ପ୍ରଦାନ ହେଉଥିଲା। ସେଇ କନସେପ୍ଟ ଆମେ ଗୋଟେ ବୋଇତର କନସେପ୍ଟ କରିଛୁ, ତା ଦେହରେ ସାଧବର ସାତ ପୁଅକୁ ବସେଇଛୁ, ଯେ କି ଲୋକମାନେ ସେଇ ପରମ୍ପରାକୁ ଆଜି ବି ମନେ ରଖନ୍ତୁ, ଆଜି ବି ସେଇ ଜିନିଷକୁ ଜାଣନ୍ତୁ ଯେ ସେତେବେଳେ ଥିଲା, ଆଜି ବି ସେଇଆ ଅଛି। ଆଉ ଏଇଟା ଗୋଟେ ସାଂସ୍କୃତିକ ଶୋଭାଯାତ୍ରା। ଆମ ରାଜ୍ୟର କୋଣ ଅନୁକୋଣରୁ ଏସବୁ କଳାକାରମାନେ ଆସିଛନ୍ତି। ଇଏ ସାଂସ୍କୃତିକ ଶୋଭାଯାତ୍ରା ଯେମିତି ଆମେ ଚାଲିଛୁ ଗୋଟାଏ ଛକରୁ ଆଉ ଗୋଟାଏ ଛକକୁ, ସେମିତି ଆମେ ତାକୁ କନସେପ୍ଟ ନେଇଛୁ। ଗୋଟାଏ ଛକ ହେଉଛି ଆମର ଗୋଟାଏ ଦ୍ୱୀପ, ଆଉ ଗୋଟେ ଛକ ହେଉଛି ଆଉ ଗୋଟାଏ ଦ୍ୱୀପ। ଆମର ଏଇ ଗୋଟେ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପ, ଗୋଟେ ଛକରୁ ଆଉ ଗୋଟେ ଛକ, ଏଇ ସାଧବ ପୁଅମାନେ ଆମର ଏଇ ସାଂସ୍କୃତିକ ଦଳକୁ ନେଇ ବୋଇତରେ ନଈ ଭିତରେ ଯାଇ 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 ଗୋଟେ ଦ୍ୱୀପରେ ପହଞ୍ଚୁଛନ୍ତି। ଏଇ ହେଲା କନସେପ୍ଟ, କେବଳ ଭାବର ଆଦାନ ପ୍ରଦାନ, ବିଶ୍ୱ ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ।
କେତେ ଦିନ ଧରି ଏଇ ଶୋଭାଯାତ୍ରା ଚାଲିବ?
ଏଇଟା ଆଉ କିଛି ସମୟ ପାଇଁ ଚାଲିବ। ଆରମ୍ଭ ହେଇଗଲାଣି, ଅଧଘଣ୍ଟେ ହେବ, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ ସାରିବୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଆମକୁ ଦରକାର ଏ କଳାକାରମାନଙ୍କୁ, ଯେ ଏଇଟା ଗୋଟେ ଭାରି ବଢ଼ିଆ ଲାଗୁଛି ଯେ ବିଶ୍ୱ ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ଆମେ ଆଜି ଏଠି ପହଞ୍ଚିଛୁ, ଯେଉଁଟାକୁ ଆମର ଭାରତରେ ଲୋକମାନେ ୟାକୁ ଜାଣନ୍ତୁ, ବିଶ୍ୱ ପ୍ରସିଦ୍ଧ ହଉ ଯେ ଏମିତି ଏକ ବାଲିଯାତ୍ରା ହେଉଛି। ଯେଉଁ ବାଲିଯାତ୍ରାର କନସେପ୍ଟ ନେଇକିରି ବାଲିଯାତ୍ରା ହେଇଛି, ସେଇ ସାଧବ ପୁଅ, ସେଇ ବଣିଜ୍ୟ, ସେଇ ବେପାର, ସେଇ ସାଂସ୍କୃତିକ ଶୋଭାଯାତ୍ରା, ଇଏ ହେଉଛି ସେଇ ପରମ୍ପରାର କଥା। ପରମ୍ପରାକୁ ଆମେ ବଞ୍ଚେଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ।
ବହୁତ ବଢ଼ିଆ, ଆଜି ଆପଣ ଏତେ ସୁସଜ୍ଜିତ ହେଇଛନ୍ତି ଏବଂ କ'ଣ କହିବେ ଆଜି?
ଆଜ୍ଞା, ଏଇଟା ଆମକୁ ଖୁସି ଲାଗୁଛି, ଏଇଟା ବହୁତ ଆନନ୍ଦ ନେଉଛୁ ଆମେ ଏଥିରୁ। ପୁରୀରୁ ଆସିଛୁ ଆମେ, ଏଇଟା ଆମେ ବହୁତ ଖୁସି ଲାଗୁଛି ଏଥିରୁ, ଆନନ୍ଦ ବହୁତ ନେଉଛୁ ଏଥିରୁ ସାହିଯାତ୍ରା ହିସାବରେ।
କେତେ ଦିନ ଧରି ଭାଇ ଆପଣଙ୍କର ଏଇ ଯୋଉ ପ୍ରସେସନ ଚାଲି ରହିବ?
ଏଇଟା ଆମେ ଆଜି ମିଶି 5 ଦିନ ହେଇଗଲାଣି, ଆହୁରି ଏମିତି ଚାଲୁ ରହିବ, କେତେ ଦିନ ଚାଲି ରହୁଛି ଆଉ।
ଦେଖନ୍ତୁ, ଆଉ ଯୋଉ ବହୁତ ଜଣ ସୁସଜ୍ଜିତ ଅବସ୍ଥାରେ ଅଛନ୍ତି, ଆମେ ପଚାରିବା କ'ଣ କହିବେ ଭାଇ, ବାଲିଯାତ୍ରାର ପ୍ରମୋଟ କରୁଛନ୍ତି ଆପଣମାନେ?
ବାଲିଯାତ୍ରାରେ ବେଶ ମଡ଼େଇଥିବାରୁ ଆମେ ବହୁତ ଗର୍ବ କରୁଛୁ, କାହିଁକିନା ଏଡ଼େ ବଡ଼ ପଡ଼ିଆରେ ଆମେ ବେଶ ମଡ଼େଇକିରି ବୁଲିବା ପାଇଁ ଆମକୁ ସୁଯୋଗ ମିଳିଛି। ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ, ବହୁତ ଭଲ ବି ଆମକୁ ଲାଗୁଛି, ବହୁତ ବଢ଼ିଆ ବାଗରେ ଆମେ କାମ କରିଚାଲିଛୁ, ଆମକୁ ବହୁତ ଖୁସି ଲାଗୁଛି।
ଏଇଟା ଆପଣଙ୍କର ଆଜି କୋଉ ବେଶରେ ଆପଣ ସଜ୍ଜିତ?
ଏଇଟା ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, 25 ବର୍ଷରେ ଥରେ ଏଇଟା ଆସେ ଏ ବେଶଟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମାଙ୍କର ରୂପରେ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ, ଆଜି ମାଙ୍କର ରୂପ ଆପଣ ଧାରଣ କରିଛନ୍ତି ଏବଂ କ'ଣ ରହିଛି?
ମୁଁ ତ ମା ଦୁର୍ଗାଙ୍କର ବେଶଟା ମଡ଼େଇଛି, ବନ୍ଧେଇଛି। ଆମର ଏଇଟା ଆମେ ପ୍ରାୟ ସବୁଆଡ଼େ ଯାଉଛୁ। ଆମର ଏଇଟା ଗୋଟେ ମଜାରେ ଆସୁଛୁ, ତାପରେ କିଛି କଳା ମାଆଙ୍କର ଅଛି, ସେଥିପାଇଁ ଆସୁଛୁ। ଏଇଟା ଆମର ଯଦିଓ ପେସା ନୁହେଁ, ଗୋଟେ ନିଶା ଆଉ
କ'ଣ କହିବେ ପରମ୍ପରାକୁ ପ୍ରଚାର?
ପରମ୍ପରା। ଏଇଟା ତ ଆମର ଓଡ଼ିଶାର ଗୋଟେ ପରମ୍ପରା ଅଛି, ଆମ ଜଗନ୍ନାଥ ସଂସ୍କୃତିର ଆଜ୍ଞା। ଏଇଟା ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ମାଆଙ୍କର ଯେଉଁ ରୂପ ଆମେ ନେଇକିରି ଏମିତି ଗୋଟେ ପ୍ରସେସନ କରିବା ପାଇଁ ଆସୁଛୁ ଆଉ।
ଦେଖନ୍ତୁ, ଆଉ ଜଣେ ବି ମେଢ଼ ଅଛନ୍ତି, ମା କାଳୀଙ୍କ ବେଶରେ ସୁସଜ୍ଜିତ ହେଇକି ଅଛନ୍ତି। କ'ଣ କହିବେ, ଆଜି ବାଲିଯାତ୍ରାର ପ୍ରମୋସନ କରୁଛନ୍ତି ଆପଣମାନେ?
ଜୟ ଜଗନ୍ନାଥ। ମୁଁ ଏ କାଳୀ ବେଶ ଆମେ ଆସିଥିଲୁ ବାଲିଯାତ୍ରାରେ ପ୍ରୋଗ୍ରାମ୍ କରିବା ପାଇଁ। କାଳୀ ବେଶ ମଡ଼େଇ ମୋତେ ଖୁସି ଲାଗୁଛି। ଆଉ ଏଇଟା ଆମ ପୁରୀର ପରମ୍ପରା।
କେତେ ଖୁସି ଲାଗୁଛି ଆପଣ ମାଙ୍କ ବେଶ ନେଇଛନ୍ତି ଏବଂ ବାଲିଯାତ୍ରାର ପ୍ରଚାର ପ୍ରସାର କରୁଛନ୍ତି, କ'ଣ କହିବେ?
ଏଇଟା ତ ଆମ କଳା ଆଜ୍ଞା, ଆଉ କ'ଣ କହିବି ଯେ।
କେତେ ଦିନ ଧରି ଆପଣ ଏଠି ପୁଣି ଥରେ?
ଯାହାହେଲେ 5 ଦିନ ହେଇଗଲାଣି ଆମେ କରୁଛୁ ବାଲିଯାତ୍ରାରେ ଏଠିକି।
ଏଠିକି ଆସିଛୁ ଆଜି କରିବା ପାଇଁ ଭୁବନେଶ୍ୱର।
ଦର୍ଶକ ବନ୍ଧୁ, ଦେଖନ୍ତୁ ପଛରେ ମଧ୍ୟ ବାଲିଯାତ୍ରା ଯେଉଁମାନେ ଥିଲେ ସାଧବ ବୋହୂ ଏବଂ ସାଧବାଣୀ ଯେଉଁମାନେ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ନିହାତି ଚାହିଁବା। ଦେଖୁଛନ୍ତି କିଭଳି ଭାବରେ ସୁସଜ୍ଜିତ ଅବସ୍ଥାରେ ଅତି ସୁନ୍ଦର ବେଶ ପୋଷାକରେ ସେମାନେ ସଜ୍ଜିତ ହେଇକି ଅଛନ୍ତି ଏବଂ ଯେଉଁଟା ରହିଥିଲା ଜାଭା, ସୁମାତ୍ରା ଏବଂ ବାଲି, ସାଧବ ପୁଅମାନେ ବହୁ ବଣିଜ କରି ଆମ ଦେଶକୁ ଆଣୁଥିଲେ, ଆଜି ପୁଣି ସେଇ ପରମ୍ପରା ବଜାୟ ରହିଛି। ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆଜି ଆପଣ ସାଧବ ବେଶରେ ସଜ୍ଜିତ ହେଇଛନ୍ତି ଏବଂ ବାଲିଯାତ୍ରାକୁ ଆପଣ ପ୍ରମୋଟ କରୁଛନ୍ତି, କ'ଣ କହିବେ?
କଣ କହିବି? ମୁଁ କହିବାକୁ ଯାଉଛି ଯେ ସାତ ପୁଅ ସାତ ଭାଇ ଆମେ।
ଆଚ୍ଛା, ଦେଖ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ସାଧବ ପୁଅ ସୁସଜ୍ଜିତ ହୋଇକି ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ କିଭଳି ଭାବରେ ଲୋକଲୋଚନକୁ ଆଣୁଛନ୍ତି ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ଏବଂ ବାଲିଯାତ୍ରାର ପ୍ରଚାର ଏବଂ ପ୍ରସାର ମଧ୍ୟ କରୁଛନ୍ତି। ଦୀର୍ଘ 5 ଦିନ ହେଲାଣି ଏହି ପ୍ରଚାର ଏବଂ ପ୍ରସାର ଚାଲି ଆସୁଛି ଏବଂ ଅତି ଖୁସି ଲାଗୁଛି କି କଟକର ବାଲିଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଯାହାକି ଆଜି ମଧ୍ୟ ପୁଣି ଥରେ ଆଜି ଲୋକମାନଙ୍କ ଆଗକୁ ଆସିପାରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକର ସମାଗମ ମଧ୍ୟ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।